ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର, ପ୍ରଣାମ। ଓଡ଼ିଆ ଯାତ୍ରା ଦୁନିଆକୁ ମୁଁ ସ୍ୱାଗତ କରୁଛି। ଆଜି ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆମ ଭଳି କ୍ଷୁଦ୍ର କଳାକାରମାନଙ୍କ ପାଖରେ ପହଞ୍ଚିଥିବା ହେତୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ମଧ୍ୟ ଏତିକି ନିବେଦନ କରୁଛି, ଓଡ଼ିଆ ଯାତ୍ରା ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତାଙ୍କୁ 100 ମାତ୍ରାରେ କ୍ଲିକ୍ କରି ତାଙ୍କୁ ଯେମିତି ଉପରକୁ ନିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର।
ନନା, ଏଇ ବର୍ଷ ଆପଣ ଯାତ୍ରାଶ୍ରୀ ବିଶ୍ୱ ଦରବାରରେ ଅଛନ୍ତି।
ହଁ,
ଯାତ୍ରାଶ୍ରୀ ବିଶ୍ୱ ଦରବାରର ଆଜିର ଯେଉଁ ନାଟକ ଚାଲିଛି, ଏ ଅବୁଝା ଆଖିର ଅକୁହା କଥା, ଏଇ ନାଟକ ବିଷୟରେ କହିବେ ଏବଂ ଏଇ ନାଟକରେ ଆପଣଙ୍କ ଚରିତ୍ର କ'ଣ ଅଛି ସେ ବିଷୟରେ କହିବେ ଏବଂ କିଛି ଡାଇଲଗ୍ କହିବେ।
ମୁଁ ଆଜ୍ଞା ସରୋଜ ମହାପାତ୍ର। ଆଜିର ନାଟକ ଅବୁଝା ଆଖିର ଅକୁହା କଥା, ଯିଏକି ଯାତ୍ରା ଜଗତର ବାଦଶାହ ଡାଇରେକ୍ଟର ଆଶୁତୋଷ ମହାପାତ୍ର, ତାଙ୍କ ନାଁ ମୁହଁରେ ଧରିବାକୁ କଷ୍ଟ ବି ଲାଗୁଛି। ଭୟ ଯେତିକ ଜୟ ସେତିକ। ତେଣୁ ଯାହା ହଉ, ବହୁତ ସୁନ୍ଦର ଡାଇରେକ୍ଟର ସେ ଏବଂ ବହୁତ ସୁନ୍ଦର ଲେଖକ। ଯାହା ତାଙ୍କରି ଲେଖ, ତାଙ୍କ ନିର୍ଦ୍ଦେଶନାରେ ଆଜି ମୁଁ ସେଇ ଚରିତ୍ର ଗୋଟେ ଏମିତି ଚରିତ୍ର ମୋତେ ଛିଡ଼ା କରେଇଛନ୍ତି, ମଶାଣି ଚଣ୍ଡିଆ। ଏଇ ଯେଉଁ ମଶାଣି ଚଣ୍ଡିଆ ଚରିତ୍ର ଯେଉଁ ଛିଡ଼ା ହେଇଛି ମୁଁ, ତାର ଗୋଟେ ଦର୍ଶକ ବନ୍ଧୁ ଆପଣମାନେ ଆସ ଦେଖନ୍ତୁ ସେ ଚରିତ୍ରଟି କେମିତି ହେଇଛି, କ'ଣ କରିଛି। ନାଟକଟି ବହୁତ ସୁନ୍ଦର ମାତ୍ରାରେ ଆପଣମାନଙ୍କୁ ଭଲ ଲାଗିବ। ଏବଂ ସେଇ ଅବୁଝା ଆଖିର ଅକୁହା କଥା ଯେଉଁ ନାଟକଟି ହେଇଛି, ସମସ୍ତେ ଦେଖିଲା ଭଳି ଶିଖିଲା ଭଳି ନାଟକଟି, ମା ଭଉଣୀ ଆପଣମାନେ ଏକାଠି ବସିକି ଦେଖିଲା ଭଳି ନାଟକ। ତେଣୁ ସେ ନାଟକର କୌଣସି ସଂଳାପ ଖରାପ ନୁହଁ କି କୌଣସି ସଂଳାପକୁ କେହି କଷ୍ଟ ଦେଇପାରିବେନି କି ମନକୁ ଆଘାତ ଦେବନି। ଆପଣମାନଙ୍କୁ ବହୁତ ଭଲ ଲାଗିବ, ବହୁତ କିଛି ଜିନିଷ ଶିଖିବାର ଅଛି। ଆପଣମାନେ ଆସନ୍ତୁ, 100 ମାତ୍ରାରେ ଆସି ଏଇ ଅବୁଝା ଆଖିର ଅକୁହା କଥାକୁ ହଜାର ହଜାର ଦର୍ଶକ ସଂଖ୍ୟାରେ ଆସି ଆମକୁ ଉତ୍ସାହିତ କରାନ୍ତୁ।
ତ ନନା, ଆଉ ଗୋଟେ କଥା, ଆପଣ ଏ ଯାତ୍ରାଶ୍ରୀ ବିଶ୍ୱ ଦରବାର, ୟା ପୂର୍ବରୁ ଆପଣ ସବୁ କୋଉ କୋଉ ଯାତ୍ରା ଅନୁଷ୍ଠାନରେ ଅଭିନୟ କରି ଆସିଛନ୍ତି?
ହଁ, ମୁଁ ତ ଆଜ୍ଞା ପ୍ରଥମେ ଯେତେବେଳେ ଯାତ୍ରା ଜଗତ ଦୁନିଆକୁ ଆସିଲି, ମୁଁ ସେତେବେଳେ ଗୋଟେ ଛୋଟ ପାର୍ଟିରେ ଫାଷ୍ଟ ପାଦ ଦେଇଥିଲି, ଶୁଭଶଙ୍ଖ ଅପେରା, ଆମ ସେ ବୈଶିଙ୍ଗା ପାଖରେ ମହୁରୀ ଗ୍ରାମ, କାର୍ତ୍ତିକ ଚନ୍ଦ୍ର ରାଉତ, ସ୍ୱର୍ଗତା ସୁବାସିନୀ ରାଉତ ମାଲିକ ସିଏ ମୋର। ସେଇ ପାର୍ଟିରେ ଯେତେବେଳେ ମୁଁ ଆସି ପ୍ରଥମେ ପହଞ୍ଚେ, ମୁଁ ନେଗେଟିଭ୍ ରୋଲ୍ରେ ଆସି ଛିଡ଼ା ହେଲି, ଭିଲିଆନ ଯାହା କୁହନ୍ତି। ଦୈତାରୀ ପଣ୍ଡାଙ୍କର ବଡ଼ ଘର ବଡ଼ ଗୋମର କଥା ନାଟକ, ପ୍ରିଣ୍ଟ ନାଟକରେ ପାଠ କରୁଥିଲି। ବିଧବା ଛବିର ଚଉଠି କେବେ, ଅସମ୍ପୂର୍ଣ୍ଣ ମହାଭାରତ, ଏମିତି ବହୁତ ବହୁତ ନାଟକରେ ମୁଁ ସେଇଠୁ ଆସ୍ତେ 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 ଆପଣମାନଙ୍କ ପାଖକୁ ଆସିବା ପାଇଁ ଚେଷ୍ଟା କଲି। ଏଇ ଯାହା ହଉ ଆପଣମାନେ ମୋତେ ପସନ୍ଦ କଲେ। ପସନ୍ଦ କଲା ପରେ ମୁଁ ପ୍ରଥମେ ଶିବାନୀ ଗଣନାଟ୍ୟରେ ଜଏନ୍ କଲି। ଟୁନା ବାବୁ ଯିଏକି ସୁଶାନ୍ତ କୁମାର ଦାସ, ତାଙ୍କ ବାପା ମହେଶ୍ୱର ଦାସ, ପୂର୍ଣ୍ଣ ଦାସ, ମହନ୍ତ ଦାସ, ସୁନ୍ଦର ଫ୍ୟାମିଲି, ସୁନ୍ଦର ପରିବାର, ସୁନ୍ଦର ମାଲିକ। ଏମିତି ମାଲିକ ପାଖରେ ପହଞ୍ଚିଗଲି, ଯାହା ହଉ ମୋତେ ସେ ଏଇ ଏ କ୍ଲାସ୍ ଅନୁଷ୍ଠାନକୁ ଆସି କଥା କହିବା ଶିଖେଇଛନ୍ତି, ଚାଲି ଶିଖେଇଛନ୍ତି ଏବଂ ଦର୍ଶକମାନଙ୍କ ପାଖରେ ଛିଡ଼ା କରେଇଛନ୍ତି। ସେତିକ ମୁଁ ତାଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି। ତେଣୁ ପ୍ରଥମେ ଏ କ୍ଲାସ୍ ଅନୁଷ୍ଠାନ ଶିବାନୀ ଗଣନାଟ୍ୟ, ସେ ଶିବାନୀ ଗଣନାଟ୍ୟ ପାଇଁ ଟିକିଲି ଅପା ନାଟକ, ସେତେବେଳେ ନେଗେଟିଭ୍ ରୋଲ୍ କରୁଥିଲି, ବକ୍ସି ଭିଲିଆନ, ଆପଣମାନେ ସମସ୍ତେ ଦେଖିଥିବେ। ଯାହା ହଉ ଏତେ ପର୍ଯ୍ୟନ୍ତ ଆଜିକି ଦୀର୍ଘ 38 39 ବର୍ଷ ହେଇଗଲା ଏ ଲାଇନ୍ରେ ଆସି ଆଜି ବିଶ୍ୱ ଦରବାର ଯିଏ କିଶୋର ଚନ୍ଦ୍ର ମିଶ୍ର, ସୁନ୍ଦର ମାଲିକ, ବୋଧେ ଏମିତି ପ୍ରଯୋଜକ ଏମିତି ମାଲିକ ମିଳିବା ବହୁତ କଷ୍ଟକର। ବହୁତ ସୁନ୍ଦର ମାଲିକ ସିଏ। ତାଙ୍କର ଯେଉଁ ମ୍ୟାନେଜରମାନେ ସବୁ ଅଛନ୍ତି ସେ ବି ବହୁତ ସୁନ୍ଦର, ମ୍ୟାନେଜମେଣ୍ଟ ବହୁତ ଭଲ। ଯାହା ହଉ ତାଙ୍କରି ପାଖରେ ମୁଁ ଆଜି 2 ବର୍ଷ ହେଲା କାମ କରୁଛି ବିଶ୍ୱ ଦରବାର।
ଯାତ୍ରାଶ୍ରୀ ବିଶ୍ୱ ଦରବାର ଏଇ ବର୍ଷ ଆପଣ ଅଛନ୍ତି, ଆପଣ ଆଜି ପର୍ଯ୍ୟନ୍ତ ପାଖାପାଖି କେତେ ଗୁଡ଼ିଏ ନାଟକରେ ଅଭିନୟ କରି ଆସିଲେଣି?
ମୁଁ ପ୍ରାୟ ପାଖାପାଖି 100 ପାରେଇଯିବ, 100 ଉପରେ ନାଟକ ହୋଇ
100ରୁ ଅଧିକା ନାଟକରେ ଆପଣ ଅଭିନୟ କରିସାରିଲେଣି।
ସାର୍।
ସେ ଭିତରୁ ଏମିତି କୋଉ ନାଟକ ଅଛି ଯୋଉ ନାଟକ କି ଆପଣ ଏଇ ପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି?
ଟିକିଲି ଅପା, ଟିକିଲି ଅପା, ଟିକିଲି ଅପା, କାଲିର ବନ୍ଧନ କଳା ଚନ୍ଦନ, ବହୁତ ସୁନ୍ଦର ନାଟକ ଥିଲା।
ଟିକିଲି ଅପା, ଶିବାନୀ ଗଣନାଟ୍ୟର ଟିକିଲି ଅପା ବହୁତ ସୁନ୍ଦର ନାଟକ ଥିଲା, ମା ପୁଅଙ୍କର ପୁରା ବହୁତ।
ସୁନ୍ଦର ସୁନ୍ଦର ଷ୍ଟୋରି, ସୁନ୍ଦର ମାନେ ଏତେ ସୁନ୍ଦର। ତାପରେ କଳାରଙ୍ଗ ନାୟକ, କଳା ନାୟକ, ବହୁତ ସୁନ୍ଦର ସୁନ୍ଦର ଷ୍ଟୋରି। କିଶୋର ଖଣ୍ଡାଳ ଯିଏକି ରିଙ୍ଗ ମାଷ୍ଟର, ତାଙ୍କର ନାଟକ ସିଏ ବହୁତ ସୁନ୍ଦର ସଂଳାପ। ଆଉ ଏ ଛୁଆଟା ହଲଚଲ ହଉନି, ମାନେ ଛୁଆଟା ମରିଯାଇଛି, ମାନେ ଏଇ ମଲା ଛୁଆଟାକୁ ଏ ରାତି ଅଧରେ ମଶାଣି ଭିତରକୁ ଏ ଝିଅଟା ପୋତିବା ପାଇଁ ଆସିଥିଲା। ଆରେ ଝିଅଟା ଜଣା ପଡୁଛି ସେ ବାହା ହେଇନି, ସେ ଅବିବାହିତ। ତ ଏଇଟା ହଉଛି ତା ପାପ କର୍ମର ଫଳ। ହଁ, ଆଉ ସେଇଥିପାଇଁ ନିଜ ପାପକୁ ଲୁଚି ଏ ଅନ୍ଧାର ରାତ୍ରି ମଶାଣି ଭିତରେ ଏ ଛୁଆକୁ ପୋତି ଏ ସମାଜ ଆଖି ଆଗରେ ସେ ପବିତ୍ର ହେବାକୁ ଚାହୁଁଥିଲା। ଧନ୍ୟ ଧନ୍ୟ ଏ ନାରୀ, ଧନ୍ୟ ଏ ସମାଜ। ଆରେ ସେଇଥିପାଇଁ ସମସ୍ତେ କହନ୍ତି ନାରୀ ନିରୀହା, ନାରୀ ଅବଳା।
ସର୍ବଂ ସ୍ୱାହା ଧରିତ୍ରୀ। କିନ୍ତୁ ଏ ନାରୀ ଅବିବାହିତ ଅବସ୍ଥାରେ ଛୁଆ ଜନ୍ମ କରି ରାତି ଅଧରେ ମଶାଣିକୁ ଲୁଚି ଲୁଚି ଆସି ଏ ଛୁଆଟାକୁ ପୋତିବାକୁ ଆସିଥିଲା। ଭୁଲ କାହାର? ସେ ନାରୀର ନାଇଁ ନିଷ୍ପାପ ଛୁଆଟାର? ଛାଡ଼, ଏ ପୁଣ୍ୟ କାମଟା ଆଜି ମତେ କରିବା ପାଇଁ ପଡିବ। ହଁ, ଏ ପୁଣ୍ୟ କାମଟା ମୁଁ କରିବି। ମୁଁ ତତେ ଆଜି ମଶାଣିରେ ପୋତିବି ଯେ, ମୁଁ ତତେ ମଶାଣିରେ ପୋତିବି। ଚାଲ ଚାଲ। କିଏ ତୁ? କାହିଁକି ଦୁନିଆକୁ ତୁ ଆସିଥିଲୁ, କାହିଁକି ଦୁନିଆକୁ ତୁ ଚାଲିଗଲୁ, ସେ କଥା ତୁ ନିଜେ ବି ଜାଣିନୁ। ଅନ୍ଧାର ଭିତରେ ଜନ୍ମ ହେଲୁ, ଅନ୍ଧାର ଭିତରେ ହଜିଗଲୁ। ଠିକ ଅଛି, ଏ ଜନ୍ମରେ ଯାହା ତ ପାପର ଭାଗି ହେଲୁ ହେଲୁ, ଆର ଜନ୍ମକୁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ତୁ ପୁଣ୍ୟ କୂଳରେ ଜନ୍ମ ହବୁ, ପୁଣ୍ୟ ଘରେ ତୁ ଜନ୍ମ ହବୁ, ପୁଣ୍ୟ ମା କୂଳରେ ତୁ ଜନ୍ମ ହବୁ। ହେଲା, ତୋତେ ମଶାଣିରେ ପୋତି ସମାଧି ଦେବା ପୂର୍ବରୁ ମହାଦେବଙ୍କ ପାଦୁକା ତୋ ପାଟିରେ ଟିକେ ପଡ଼ିଥାଉ, ତୋ ଆତ୍ମା ପବିତ୍ର ହେଇଯିବ, ତୋର ସବୁ ପାପ ଧୋଇ ହେଇଯିବ। ହେଲା, ଇଏ କି ଚମତ୍କାର, ଇଏ କି ଅଦ୍ଭୁତ ଲୀଳା! ଆରେ ମହାଦେବଙ୍କ ପାଦୁକା ତୋ ପାଟିରେ ପଡୁ ପଡୁ ତୁ ବଞ୍ଚିଗଲୁ। ଆରେ ମୁଁ ତ ଆଜି କି ପାପ କରିବା ପାଇଁ ବସିଥିଲି ରେ, ଆଜି ବଞ୍ଚିଲା ଛୁଆଟାକୁ ମୁଁ ନିଜ ହାତରେ ପୋତିବା ପାଇଁ ବସିଥିଲି। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଯାହାହେଲେ ମହାଦେବଙ୍କ କୃପାରୁ ତୁ ଆଜି ନୂଆ ଜୀବନ ପାଇଗଲୁ। ଆଜିଠାରୁ ତୁ ମହାଦେବଙ୍କ ସନ୍ତାନ। ଆଜିଠାରୁ ମୁଁ ତୋ ନାଁ ତୋତେ ଦେଲି ମହାଦେବ। କାହାକୁ ଦେଖୁଛୁ? ମତେ ଦେଖୁଛୁ? ମତେ ମୁଁ କିଏ ସେ କିଛି ବୁଝିପାରୁନୁ ବୋଧେ, କିଛି ଜାଣିପାରୁନୁ। ଆରେ ତୁ କିଏ? ଏ ତୁ କିଏ, ତୋ ପରିଚୟ କଣ ସେ କଥା ମୁଁ ବି ଜାଣିନି ରେ ବାବା, ମୁଁ ଜାଣିନି। ଆରେ ସେ ଅକୁହା କଥା। ଆଉ ତୋର ଏଇ ଜୁଳୁ ଜୁଳୁ ଆଖି, ଇଏ ତୋର ହଉଛି ଅବୁଝା ଆଖି। ଏଇ ଅବୁଝା ଆଖିର ଇଏ ଅକୁହା କଥା। ଆରେ କିଏ କହିବ ଆଉ କେମିତି କହିବ?
ଯାତ୍ରାଶ୍ରୀ ବିଶ୍ୱ ଦରବାରର ଏଇ ବର୍ଷର ଆଉ ଗୋଟେ ନୂଆ ନାଟକ ବାଘ ନେଇଗଲା ଦୌଡ଼ି ଆସ, ସେଇ ନାଟକରେ ଆପଣଙ୍କ ଚରିତ୍ର କ'ଣ ରହିଛି?
ଆଜ୍ଞା, ହଁ ହଁ, ସେ ନାଟକର ଚରିତ୍ର ହେଉଛି ଗୋଟେ ଆରିଷ୍ଟୋକ୍ରେସି ଫ୍ୟାମିଲି, ଆଦର୍ଶ ଚରିତ୍ର। ତା ଭିତରେ କ'ଣ ହେଉଛି ନା, ମୋ ପୁଅ ଡ୍ରଗ୍ସ ବେପାର କରୁଛି, ଝିଅ ପିଲାମାନଙ୍କୁ ବେଶ୍ୟାବୃତ୍ତି ଚଲେଇଛି। ବାପ ତାକୁ ପ୍ରତିବାଦ କରିବାରୁ, ପୋଲିସକୁ କହିବାରୁ, ପୋଲିସ ମଧ୍ୟ ତା ହାତରେ ସାମିଲ ହେଇକି ସେ ମୋତେ ଡ୍ରଗ୍ସ ଇଞ୍ଜେକ୍ସନ୍ ଦେଇ ଅକାମୀ କରି ରଖିଦେଉଛି। ତାପରେ ମୁଁ ୱାନ୍ ଟାଇପ୍ ଅଫ୍ ପାଗଳ ହେଇଯାଉଛି। ପାଗଳ ହେଇଗଲା ପରେ ମୁଁ ପୁରା ମୂକ ହେଇକି ବସୁଛି, ଯାହାଫଳରେ ଯେଉଁଟାକୁ କହୁଛି ମୁଁ କିଛି କରିପାରୁନି କି ଜାଣିପାରୁନି। ପର ଇଭିନ୍ ତାପରେ ମୋର ତ ଦୁଇ ପୁଅ, ମୋର ଗୋଟେ ପୁଅ ଆଖି ହରେଇ ବସୁଛି, ଅନ୍ଧ ହେଇଯାଉଛି। ଲାଷ୍ଟକୁ ସେ ପୁଅକୁ ତାର ଯିଏ ପ୍ରେମିକା ଭଲ ପାଉଥିଲା ସେ ଆଖି ଦାନ କରିଛି। ଆଖି ଦାନ କଲା ପରେ ସେ ପୁଅ ଭଲ ହେଇଯାଉଛି, ମୁଁ ବି ଲାଷ୍ଟକୁ ଭଲ ହେଇଯାଉଛି। ଭଲ ଚରିତ୍ର ପଡ଼ିଛି।
ଯାହା ନନା, ଆଜି ଆପଣଙ୍କ ବହୁମୂଲ୍ୟ ସମୟ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶେଷରେ ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, କଳାକାରମାନଙ୍କୁ ଭଲ ପାଉଛନ୍ତି, ସେ ଦର୍ଶକମାନଙ୍କ ପାଇଁ ଗୋଟେ ମେସେଜ ରଖିବେ।
ଦର୍ଶକ ବନ୍ଧୁମାନଙ୍କୁ ମୋର ଏତିକି କହିବି, କ'ଣ କହିବି ଆପଣମାନଙ୍କୁ, ଆପଣମାନଙ୍କ ପାଇଁ ଆଜି ଆମେ ମଞ୍ଚରେ ଛିଡ଼ା ହେଉଛୁ। ଆପଣମାନେ ନଥିଲେ ଆମେ ନାହୁଁ। ଆପଣମାନଙ୍କ ପାଇଁ ଆପଣଙ୍କ ହାତର କରତାଳି ଆମମାନଙ୍କର ଭାତ ଥାଳି। ତେଣୁ ଆପଣମାନେ ହଜାର ହଜାର ସଂଖ୍ୟାରେ, ଖାଲି ଏକୁଟିଆ ଆମ ପାର୍ଟି ନୁହଁ, ସମସ୍ତ ଯାତ୍ରା ପାର୍ଟିରେ ଯେତିକି କଳାକାର ଅଛନ୍ତି ସେମାନଙ୍କ ପାଖକୁ ଆସି ଯାତ୍ରା ଦେଖନ୍ତୁ ଏବଂ କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ଭଲ ଭଲ ଜିନିଷ ସବୁ ଶିଖନ୍ତୁ ଏବଂ ସମାଜକୁ ମେସେଜ ଦିଆଯାଉଛି ଯେଉଁ, ତାକୁ ମଧ୍ୟ ଘରେ ସମସ୍ତଙ୍କୁ ଶିକ୍ଷା ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଜଗନ୍ନାଥ।